ତରଫରୁ ଆଜି ଆମେ ସମସ୍ତେ ଆନ୍ତର୍ଜାତିକ ମହିଳା ଦିବସକୁ ପାଳନ କରୁଛେ। କହିବାର କିଛି ନାହିଁ, କାରଣ ଶ୍ରୋତା ଆଉ ନାହାନ୍ତି ପ୍ରାୟ। ତଥାପି ନାରୀ ଝିଅଟିଏ କ'ଣ କହୁଛି ସେ ବିଷୟରେ ମୋର କବିତା ଶୀର୍ଷକ ମୁଁ ଜଣେ ନାରୀ। କବିତା ଶୀର୍ଷକ ମୁଁ ଜଣେ ନାରୀ। ମୁଁ ଜଣେ ନାରୀ ହୋଇପାରେ ମା, ଭଉଣୀ, ସ୍ତ୍ରୀ କିମ୍ବା ଝିଅ। ମୁଁ ଜଣେ ନାରୀ, ଭିନ୍ନ ଭିନ୍ନ ଭାବେ ହୁଏ ମୋର ପରିଚୟ। ମୁଁ ନୁହେଁ ଲତା ପରି ଦୁର୍ବଳା, ନାରୀ ନୁହେଁ ନାରାୟଣୀ, ଦୁର୍ଗା ପରି ସବଳା, ଦୁର୍ଗା ପରି ସବଳା। ମୁଁ ଜନନୀ, ମୁଁ ଜନନୀ, ଜନ୍ମ ଦେବାର କ୍ଷମତା ଅଛି ବୋଲି ମୋର ପୁରୁଷକୁ ଜନ୍ମ ଦେଇ କରେ ପୁରୁଷାକାର। ମୁଁ ବି ଭଉଣୀ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ଶୁଭ ମନାସେ, ମା ମଙ୍ଗଳାଙ୍କ ପାଶେ ଖୁଦୁରୁକୁଣୀରେ ରହେ ଉପବାସେ ଶୁଭ ମନାସେ। ମୁଁ ଭାରିଯା, ମୁଁ ଭାରିଯା, ସ୍ୱାମୀର ଅଧା ଭାର ବୋହିବାକୁ ଆସେ ଶାଶୁଘର, ଭାଙ୍ଗିଦିଏ ମା ବାପା ଭାଇ ମମତାର ଡୋର, ମୁଁ ପରା ଆସେ ଶାଶୁଘର। ମୁଁ ପରା ଦୁହିତା, ସମସ୍ତେ କହନ୍ତି ମୁଁ ପରା ଦୁହିତା, ମୁଁ ଦୁଇ କୂଳକୁ ହିତା, ତେବେ କାହିଁକି ମୁଁ ହୁଏ ପରିବାର ପାଇଁ ପିତା? ଅଥବା ସ୍ୱାମୀ କାହିଁକି କରେ ମୋତେ ସମାଜରେ ପତିତା, ପୁଣି ସତୀତ୍ୱ ଛଡ଼ାଇ ନିଏ ଅବେଳେ ସେ ପ୍ରେମିକଟା? ମୁଁ ଜଣେ ଝିଅ, ମୁଁ ଜଣେ ଝିଅ, ହେଲେ କୌଣସି ଗୁଣରେ ପୁଅଠାରୁ ନୁହଁ ବି ଊନ। ନନ୍ଦିନୀ ଇନ୍ଦିରା ହୋଇ କରିପାରିବି ରାଜ୍ୟର ଦେଶର ଶାସନ। ବାସ୍ତବ ପୋତରେ କଳ୍ପନା ହୋଇ ମହାକାଶେ କରିବି ଭ୍ରମଣ। ପୁତ ଯନ୍ତ୍ରଣା କାଟିଦେଇ, ପୁତ ଯନ୍ତ୍ରଣା କାଟିଦେଇ, ମୁଖେ ଅଗ୍ନି ଦେଇ କରିବି ପିଣ୍ଡଦାନ। ମୁଁ ପୁଅଠାରୁ ବି ନୁହଁ ଊନ। ମୁଁ ପରା ମୋ ମାଟି, ମୋ ମା ମାଟିର ସନ୍ତାନ। ମୁଁ ପରା ଉତ୍କଳ ଭାରତ ମାତାର ସନ୍ତାନ। ମୁଁ ନିଶ୍ଚିତ ଭାବରେ ମୋ ସେଇ ପିତୃମାତୃଙ୍କୁ ମୁଖାଗ୍ନି ଦେଇ କରିବି ପିଣ୍ଡଦାନ, କରିବି ପିଣ୍ଡଦାନ, କରିବି ପିଣ୍ଡଦାନ। ସମସ୍ତଙ୍କୁ ନମସ୍କାର।